Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଆଗାମୀ RI exam ହେଉ, ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍ ହେଉ, ସମସ୍ତ ଏକ୍ଜାମରେ ଏଥିରୁ ଆପଣ କ୍ୱେଶ୍ଚିନ୍ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which revenue system introduced by British in Odisha 1822? ତାହେଲେ 1822 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଶାରେ କେଉଁ ପ୍ରକାର କର ବ୍ୟବସ୍ଥାଟା ଲାଗୁ ହୋଇଥିଲା ନା ମହାଲବାରୀ ସେଟଲମେଣ୍ଟ। ମନେ ରଖନ୍ତୁ, ଯେଉଁ ମହାଲବାରୀ କର ବ୍ୟବସ୍ଥା ଥିଲା, ସେଇଟା ଓଡ଼ିଶାରେ 1822 ମସିହାରେ ଲାଗୁ ହୋଇଥିଲା। ଏବଂ ଏଇ ମହାଲବାରୀଟା କ'ଣ ନା ଯେଉଁ ଜମିଦାରୀ ଆପଣ ଜାଣିଥିବେ, ଜମିଦାରୀ ପ୍ରଥା ଓଡ଼ିଶାରେ ଶୁଣିଥିବେ, ସେ ଜମିଦାରୀଟାକୁ କହନ୍ତି ମହାଲବାରୀ ସେଟଲମେଣ୍ଟ ବା ମହାଲବାରୀ ପ୍ରଥା। ତାହେଲେ ଏଇ ମହାଲବାରୀ ବା ଜମିଦାରୀ ପ୍ରଥା ଓଡ଼ିଶାରେ 1822 ମସିହାରେ ଲାଗୁ ହୋଇଥିଲା। ଏବଂ ପ୍ରଥମ ଜିଲ୍ଲା କିଏ ଥିଲା ନା ସମ୍ବଲପୁର। ମନେ ରଖନ୍ତୁ, ସମ୍ବଲପୁର ଓଡ଼ିଶାର ପ୍ରଥମ ଜିଲ୍ଲା ଥିଲା ଯେଉଁଟାରେ କି ମହାଲବାରୀ କର ବ୍ୟବସ୍ଥାଟା ଲାଗୁ ହୋଇଥିଲା। Who formed the Utkal Brahma Samaj at Cuttack in 1869? ତାହେଲେ 1869 ମସିହାରେ କଟକଠାରେ ଉତ୍କଳ ବ୍ରହ୍ମ ସମାଜ କିଏ ସ୍ଥାପନ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା 1869 ମସିହାରେ କଟକଠାରେ ଉତ୍କଳ ବ୍ରହ୍ମ ସମାଜ ସ୍ଥାପନ କରାଯାଇଥିଲା। ତାହେଲେ ଏ ଯେଉଁ ହରନାଥ ଭଟ୍ଟାଚାର୍ଯ୍ୟ ଥିଲେ, ସେ କେଶବ ଚନ୍ଦ୍ର ସେନଙ୍କର ଜଣେ ଫଲୋୟର ବା ଅନୁଗାମୀ ଥିଲେ। ସେ ବହୁତ ପସନ୍ଦ କରୁଥିଲେ କେଶବ ଚନ୍ଦ୍ର ସେନକୁ। Next, when was first primary school open in Odisha? ତାହେଲେ ଓଡ଼ିଶାର ପ୍ରଥମ ପ୍ରାଥମିକ ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା ନା 1822। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 1822 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଲାଗୁ ହୋଇଥିଲା। ତାହେଲେ କାହା ପ୍ରଚେଷ୍ଟାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବିସ୍ତାର ଲାଭ କରିଥିଲା? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମନେ ରଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ସହାୟତାରେ ବା ତାଙ୍କର ପ୍ରଚେଷ୍ଟାରେ ପ୍ରାଥମିକ ଶିକ୍ଷାଟା ସାରା ଓଡ଼ିଶାରେ ପ୍ରସାର ଲାଭ କରିଥିଲା ବା ସବୁଆଡ଼େ ପ୍ରାଥମିକ ଶିକ୍ଷା ଦିଆଯାଇପାରିଥିଲା। When Satyabadi Bana Vidyalaya started at Sakhigopal? ତାହେଲେ କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ସ୍ଥାପନ ହୋଇଥିଲା ନା 1909 ମସିହାରେ। ମନେ ରଖନ୍ତୁ, ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା 1909 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରେ। Which was first college of Odisha? ତାହେଲେ ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ ଥିଲା ନା ରେଭେନ୍ସା କଲେଜ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ କଲେଜ ଥିଲା ରେଭେନ୍ସା କଲେଜ, ଯେଉଁଟାକି 1868 ମସିହାରେ ସ୍ଥାପନ ହୋଇଥିଲା। Which newspaper published from Cuttack printing press in 1866? ତାହେଲେ କେଉଁ ସମ୍ବାଦପତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ଠାରେ 1866 ମସିହାରେ ସ୍ଥାପନ କରାଯାଇଥିଲା? ତାହେଲେ କଟକର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଥିଲା, ସେଇଟାରେ କେଉଁ ସମ୍ବାଦପତ୍ର 1866 ମସିହାରେ ପ୍ରକାଶ ପାଇଥିଲା ନା ଉତ୍କଳ ଦୀପିକା। ମନେ ରଖନ୍ତୁ, ଉତ୍କଳ ଦୀପିକା ସମ୍ବାଦପତ୍ରଟା କଟକର ପ୍ରିଣ୍ଟିଂ ପ୍ରେସଟାରେ ଛପା ଯାଉଥିଲା। ପ୍ରଥମ ଥର ପାଇଁ 1866 ମସିହାରେ ଛପା ଯାଇଥିଲା, ଏଇଟା ମନେ ରଖିବେ। ସେହିପରି ଓଡ଼ିଶାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ମହାନ ମରୁଡ଼ି, ସେଟା ମଧ୍ୟ 1866 ମସିହାରେ ପଡ଼ିଥିଲା। ତାହେଲେ ସେଇ 1866 ମସିହାରେ ଓଡ଼ିଶାର ରାଜା କିଏ ଥିଲେ? ଦିବ୍ୟ ସିଂହ ଦେବ। ମନେ ରଖନ୍ତୁ, ଓଡ଼ିଶାର ରାଜା ଥିଲେ ଦିବ୍ୟ ସିଂହ ଦେବ। ତାଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। Who was known as father of Odia prose? ତାହେଲେ କାହାକୁ ଓଡ଼ିଆ ସାହିତ୍ୟର ଜନକ କୁହାଯାଏ? ଫକୀରମୋହନ ସେନାପତି। ଏଇଟା ସମସ୍ତେ ଜାଣିଥିବେ, ଫକୀରମୋହନ ସେନାପତି, ଯାହାକୁ ବ୍ୟାସକବି ମଧ୍ୟ କୁହାଯାଏ। ବ୍ୟାସକବି ଫକୀରମୋହନ ସେନାପତି। ତାହେଲେ ତାଙ୍କୁ ବ୍ୟାସକବି କାହିଁକି କୁହାଯାଏ ନା ସେ ମହାଭାରତକୁ ଓଡ଼ିଆରେ ରୂପାନ୍ତରିତ ବା ଟ୍ରାନ୍ସଲେଟ୍ କରିଥିଲେ, ତେଣୁ ତାଙ୍କୁ ବ୍ୟାସକବି କୁହାଯାଏ। ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରଠାରେ ଗୋଟେ ଛାପାଖାନା ସ୍ଥାପନ ହୋଇଥିଲା। ଫକୀରମୋହନ ସେନାପତିଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରଠାରେ ମଧ୍ୟ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ ହୋଇପାରିଥିଲା। ଏବଂ ସେଇ ଫକୀରମୋହନ ସେନାପତିଙ୍କ ଦୁଇଟି ସମ୍ବାଦପତ୍ର, ଗୋଟେ ବୋଧଦାୟିନୀ ଆଉ ଗୋଟେ ବାଲେଶ୍ୱର ସମ୍ବାଦବାହିକା, ବାଲେଶ୍ୱର ପ୍ରିଣ୍ଟିଂ ପ୍ରେସଟାରେ ପ୍ରକାଶ ପାଇଥିଲା। ମନେ ରଖିବେ, ବାଲେଶ୍ୱର ପ୍ରିଣ୍ଟିଂ ପ୍ରେସଟାରେ ବୋଧଦାୟିନୀ ଆଉ ଗୋଟେ ହେଲା ବାଲେଶ୍ୱର ସମ୍ବାଦବାହିକା, ଏ ଦୁଇଟା ପତ୍ରିକା ପ୍ରକାଶ ପାଇଥିଲା। ଆଉ ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ କୁହାଯାଏ। ମନେ ରଖିବେ। When was first time that the Bible was translate to Odia? ତାହେଲେ ପ୍ରଥମ ଥର ପାଇଁ କେବେ ବାଇବେଲକୁ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିଲା? 1804 ମସିହାରେ। ମନେ ରଖନ୍ତୁ, 1804 ମସିହାରେ ପ୍ରଥମ ଥର ପାଇଁ ବାଇବେଲକୁ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିଲା। ତାହେଲେ ଆଉ ଗୋଟେ ମନେ ରଖନ୍ତୁ, ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଇନ୍ କଟକ, କଟକରେ ଯେଉଁ ରହିଲା ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ, ସେଇଟା କେବେ ସ୍ଥାପନ କରାଯାଇଥିଲା ନା ଉଣେଇଶହ 23 ମସିହାରେ। ତାହେଲେ ଏଇଟା କଟକଠାରେ ସ୍ଥାପନ ହୋଇଥିବା ପ୍ରଥମ ଇଞ୍ଜିନିୟରିଂ କଲେଜ ଥିଲା, ଯେଉଁଟା ସରକାରୀ ଇଞ୍ଜିନିୟରିଂ କଲେଜ। ବର୍ତ୍ତମାନ ଏହାର ନାମ ହେଲା ବୋଷ। When British open first English school at Puri? ତାହେଲେ ବ୍ରିଟିଶ ବା ଇଂରେଜମାନେ କେବେ ପ୍ରଥମ ସ୍କୁଲ ପୁରୀଠାରେ ସ୍ଥାପନ କରିଥିଲେ? English medium school, English school, ପ୍ରଥମ ଇଂଲିଶ ମିଡ଼ିୟମ ସ୍କୁଲ ଓଡ଼ିଶାର କେଉଁଠି ସ୍ଥାପନ ହୋଇଥିଲା ନା ସ୍ଥାପନ ହୋଇଥିଲା। ତାହେଲେ କେତେ ମସିହାରେ? 1836 ମସିହାରେ ପ୍ରଥମ ଇଂଲିଶ ମିଡ଼ିୟମ ସ୍କୁଲ ପୁରୀଠାରେ ସ୍ଥାପନ ହୋଇଥିଲା ଇଂରେଜମାନଙ୍କ ଦ୍ୱାରା। English journal produced in Odisha, Star of Utkal. ତାହେଲେ ଗୋଟେ ଇଂରାଜୀ ଭାଷା ସମ୍ବାଦପତ୍ର ଓଡ଼ିଶାରେ ପ୍ରକାଶ ପାଇଥିଲା, ପ୍ରଥମ ସମ୍ବାଦପତ୍ର, ସେଇଟା ଥିଲା ଷ୍ଟାର ଅଫ୍ ଉତ୍କଳ, ମନେ ରଖନ୍ତୁ। When the Zilla school established after the Wood Dispatch in 1855? 1855 ମସିହାରେ ଓଡ଼ିଶାରେ ଜିଲ୍ଲା ସ୍କୁଲ ସ୍ଥାପନ କରାଯାଇଥିଲା। ତାହେଲେ ସେ ଯେଉଁ ପ୍ରଥମ ଜିଲ୍ଲା ସ୍କୁଲ ଓଡ଼ିଶା ସ୍ଥାପନ କରାଯାଇଥିଲା କେଉଁ ସ୍ଥାନରେ ନା ବ୍ରହ୍ମପୁରରେ। ମନେ ରଖିବେ, ବ୍ରହ୍ମପୁରଠାରେ ଓଡ଼ିଶାରେ ପ୍ରଥମ ଜିଲ୍ଲା ସ୍କୁଲ ସ୍ଥାପନ କରାଯାଇଥିଲା। ତାହେଲେ ଯେଉଁ ଉଡ୍ ଡିସ୍ପାଚ୍ ଯେଉଁ କମିଟି ଗୋଟେ ଗଠନ କରାଯାଇଥିଲା, ସେ ଶିକ୍ଷାର ସୁଧାର ପାଇଁ କିଛି ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। କେବେ ନା ଉଡ୍ ଡିସ୍ପାଚ୍ 1854 ମସିହାରେ ତାଙ୍କ ରିପୋର୍ଟ ପ୍ରକାଶ କରିଥିଲେ। ସେଇ ରିପୋର୍ଟ ଆଧାରରେ 1855 ମସିହାରେ ଓଡ଼ିଶାର ପୁରୀଠାରେ ପ୍ରଥମ ଜିଲ୍ଲା ସ୍କୁଲ ସ୍ଥାପନ କରାଯାଇଥିଲା। ସରି, ବ୍ରହ୍ମଠାରେ, ଭୁଲ ହେଇଗଲା, ସରି ଫ୍ରେଣ୍ଡସ୍, ବ୍ରହ୍ମପୁରଠାରେ ଓଡ଼ିଶାର ପ୍ରଥମ ଜିଲ୍ଲା ସ୍କୁଲ ସ୍ଥାପନ ହୋଇଥିଲା 1855 ମସିହାରେ। ଆଉ ପ୍ରଥମ ଇଂରାଜୀ ସ୍କୁଲ କେଉଁଠାରେ ନା ପୁରୀଠାରେ 1822 ମସିହାରେ ସ୍ଥାପନ ହୋଇଥିଲା, ମନେ ରଖିବେ। Who was president of Odisha Famine Commission? ତାହେଲେ ଓଡ଼ିଶାରେ ଯେଉଁ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ତାକୁ ଅନୁଧ୍ୟାନ କରିବା ପାଇଁ ବ୍ରିଟିଶ ସରକାରଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଇଥିଲା। ତାହେଲେ ଏଇ କମିଟିର ସଭାପତି କିଏ ଥିଲେ ନା ଜଜ୍ କ୍ୟାମ୍ପବେଲ୍। ମନେ ରଖନ୍ତୁ, ଜଜ୍ କ୍ୟାମ୍ପବେଲ୍ ଏଇ କମିଟିର ସଭାପତି ଥିଲେ। ତାହେଲେ ସେ ରିପୋର୍ଟ କେବେ ଦେଇଥିଲେ ନା 6 ଏପ୍ରିଲ 1867 ମସିହାରେ ସେ ଯେଉଁ ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ ମରୁଡ଼ି ବିଷୟରେ ରିପୋର୍ଟ ପ୍ରକାଶ କରିଥିଲେ। ତାହେଲେ ଏଇ ରିପୋର୍ଟରେ ସେ ଚାଷୀକୁ ହିଁ ଦୋଷୀ ସାବ୍ୟସ୍ତ କରିଥିଲେ। Who was Viceroy of India during 1866? ତାହେଲେ ସେ ଯେଉଁ 1866 ମସିହା ସମୟରେ ଭାରତର ଭାଇସରୟ କିଏ ଥିଲେ? ଜନ୍ ଲରେନ୍ସ। ଜନ୍ ଲରେନ୍ସ ଭାରତର ସେତେବେଳେ ଭାଇସରୟ ଥିଲେ। Which is published under the patronage of King Sudal Deb? ରାଜା ସୁଦଳ ଦେବଙ୍କ ପ୍ରଚେଷ୍ଟାରେ କ'ଣ ପ୍ରକାଶିତ ହୋଇଥିଲା ନା ସମ୍ବଲପୁର ହିତାସିନୀ ନାମକ ଗୋଟେ ସମ୍ବାଦପତ୍ର। ସମ୍ବଲପୁର ହିତାସିନୀ ନାମକ ସମ୍ବାଦପତ୍ର ରାଜା ସୁଦଳ ଦେବଙ୍କ ପ୍ରଚେଷ୍ଟାରେ ପ୍ରକାଶ ପାଇଥିଲା ସମ୍ବଲପୁରଠାରେ। Which movement originate in Odisha? ତାହେଲେ ଓଡ଼ିଶାରେ କେଉଁ ଧର୍ମର ଉତ୍ପତ୍ତି ଲାଭ କରିଥିଲା ନା ମହିମା ଧର୍ମ। ମନେ ରଖନ୍ତୁ, ମହିମା ଧର୍ମ। ମହିମା ଧର୍ମ ଓଡ଼ିଶାରେ ଉତ୍ପତ୍ତି ଲାଭ କରିଥିଲା। ତାହେଲେ ଏ ଯେଉଁ ମହିମା ଧର୍ମଟା କିଏ ସ୍ଥାପନ କରିଥିଲେ ନା ମହିମା ଗୋସାଇଁ। ମନେ ରଖନ୍ତୁ, ମହିମା ଗୋସାଇଁଙ୍କ ଦ୍ୱାରା ଓଡ଼ିଶାରେ ମହିମା ଧର୍ମ ସ୍ଥାପନ ହୋଇଥିଲା। ତାହେଲେ ଯେଉଁ ମହିମା ପୀଠ ଓଡ଼ିଶାରେ ଆପଣମାନେ ଜାଣିଥିବେ କେଉଁଟା, ଯେଉଁ ଜୋରନ୍ଦା ଅଛି, ଜୋରନ୍ଦାକୁ ମହିମା ଗାଦି କହନ୍ତି। ସେଇ ମହିମା, ଫାଷ୍ଟ ଡିସିପ୍ଲିନ୍ ଅଫ୍ ମହିମା ଗୋସାଇଁ। ତାହେଲେ ମହିମା ଗୋସାଇଁ ଯେଉଁ ପ୍ରଥମେ କିଏ ଧର୍ମ ଗ୍ରହଣ କରିଥିଲେ ନା ମହିମା ଗୋସାଇଙ୍କ ଠାରୁ ଗୋବିନ୍ଦ ଦାସ 1862 ମସିହାରେ ପ୍ରଥମେ ସେ ଯେଉଁ ମହିମା ଧର୍ମ ଗ୍ରହଣ କରିଥିଲେ। The Commissioner of Odisha Division proposed the merger of Sambalpur with the Odisha Division in 1855. Who was he? ତାହେଲେ 1855 ମସିହାରେ ଯେତେବେଳେ ଓଡ଼ିଶାର ଯେଉଁ କମିଶନର ଥିଲେ, ସେ କ'ଣ ନା ସମ୍ବଲପୁରକୁ ଓଡ଼ିଶାରେ ମିଶାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ପୂର୍ବରୁ ସମ୍ବଲପୁର ଓଡ଼ିଶାରେ ମିଶିନଥିଲା। ତାହେଲେ ସେ କିଏ ଥିଲେ ନା ହେନରୀ ରିକେଟ୍ସ ସେଇ ପ୍ରସ୍ତାବ ଦେଇଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.